ଆସିଗଲା। ଆ ଭଗ୍ନୀ ତ କାନ୍ଦ କାନ୍ଦ ଯେ ପର ଘରେ ବାସ, ଅବତ୍ରୀ ତ କାନ୍ଦଇ ରେ ବରଷେ 6 ମାସ। ଏକା ମାତା ତ କାନ୍ଦୁଥାନ୍ତି, ତା ଜୀବନ ଥିଲା ଯାକରେ। କହିଲା, ଅନାଇ ଅନାଇ ନୟନ ଟଳିଲା, ଏତେ ବେଳ ଯାଏ ରେ ଘଟଣା ନ ଆସିଲା।
କିଏ ଡାକେ ହଣିଆଣି, ନ ପାରେ ଜାଣି ନ ପାରେ ଶୁଣି। ଆଣିଛି ଦାନ୍ତ କାଠି ପାଣି, ନ ପାରେ ଜାଣି ନ ପାରେ ଶୁଣି। ବିଧିରେ ଅବଳା ମୋ ନାମ ଚଞ୍ଚଳା, ମୋ ନାମ ଚଞ୍ଚଳା। ଅଟେ କୁଳ ଭୁଆସୁଣୀ, ନ ପାରେ ଜାଣି ନ ପାରେ ଶୁଣି। ସକାଳୁ ଉଠିଣ ରାନ୍ଧି ଭାତ ତୁଣ ଗୋ ରନ୍ଧଣ ବାଢ଼ିଣ। ଖାଇବେ ମୋର ଗୁଣମଣି, ନ ପାରେ ଜାଣି ନ ପାରେ ଶୁଣି। ପୁଅ ଚୈତନ ମୋରଙ୍କ ରତନ, ମୋରଙ୍କ ରତନ। ପୁଅ ପାଠ ପଢ଼ିଲାଣି, ନ ପାରେ ଜାଣି ନ ପାରେ ଶୁଣି। ବସିଛି କୁକୁଡ଼ା ଘଇତା ଭାକୁଡ଼ା, ମୋ ଘଇତା ଭାକୁଡ଼ା। ନୀଳ ଜଙ୍ଗରେ ଗୁଣମଣି, ନ ପାରେ ଜାଣି ନ ପାରେ ଶୁଣି।
ଏ ସାହୁକାରେ ନାଇଁ ହେ, ଆମ ଜାଜେ ବାପ କୋଉଠି ହଳ ନେଇଛନ୍ତି?
ଜାଜେ ବାପ ଯୋଉ ମହାପ୍ରଭୁର ବରଗଛ ତଳେ ବଡ କିଆରଟା, ସେ କିଆର ତଳେ ସିଏ ହଳ ବାନ୍ଧୁଥିଲା। ହଁ, ଖୋଜି ଖୋଜି ଗଲେ ସେ ଦେଖିବେ।
ହେଲେ ଡାକିଲେ ଖୋଜି।
ହଁ।
ଆରେ ପୁଅ, ଏ ଜାଜେଇ।
ନାଇଁ ରେ, ତୁ ସେତେବେଳେ ହେଲା ଆଇଲୁ, ପଛରେ ଏବେ ଲାଗୁନୁ। ତୋର କିଏ ତାକୁ ଦେଖିଲୁ, ତା ପଛରେ ଲାଗୁଛୁ। ଏବେ ଯାଇକିରି ବାପାକୁ ଡାକେ।
ଏ ବୋଉଲ।
କଣ ହେଲା ରେ?
ଗୋଟେ କଥାଟେ କହିଲ।
କଣ ହେଲା ରେ?
ଆରେ ହେତୁ ପଲାଲ ମାଉସୀ କାଖାଇ ଦବଲେ ସବୁ କହିଲ। ଆରେ ସେ ମାଉସୀ କାଖାଇ ଗଲେ କହିବୁ। ସେ ମାଉସୀ କହିଲା କାଖାଇଲେ ସବୁ କହିବି, ମୋର ହେତୁ ହବନି ଆଉ।
ନାଇଁ ରେ ପୁଅ, ଏ ମେଘା ଜାଣି ଡାକେ, ଗୋପାଳ ଡାକେ ଯାରି।
ହଁ।
ଡାକେ।
କାନା କଣ କ୍ୟାମେରା ଧରିଲା ଭଳିଆ କଲ। ବାପା, ବାପା, କେମିତି ଲାଗିଲା ଯେ?
ଆରେ ତୋତେ ମୁଁ କଣ କହିଥିଲି ରେ?
ବୋପା ବୋଲେ ଡାକିଲା, ବୋପା ଡାକିଲି।
ଏତେ ଲୋକ ହସା କେମିତି କରୁଛୁ? ଏ ସାହୁ, ଏଠି ଗାଁଟା ସାରା ମୁଁ ବୁଲି ଆସିଲି, ମୋ ଘଟଣା ହଇଲା ଭାରି ହେ ସାହୁ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ? ଗାଁ ସାରା ମୁଁ ବୁଲି ବୁଲି ମୋର ଘଟଣା ହଇଲା ଭାରି ହେ ସାହୁ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ? ଏ ସାହୁ, ଏଠି ଘରେ ମୋର ପିଲା କାନ୍ଦୁଥିବ, ସିଏ କାନ୍ଦୁଥିବ ରାଉ ରାଉ ହେ ସାହୁ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ? ଏ ସାହୁ, ଏଠି ଘରେ ମୋର 6 ମାସ ପିଲା କାନ୍ଦୁଥିବା ରାଉ ରାଉ ହେ ସାହୁ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ? ତିଅର ମାଣ୍ଡିଆ ଛାତରେ ଶୁଖୁଛି, କେତେବେଳେ ଧରିବି ଆଉ ହେ ସାହୁ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ?
20 ମିନିଟ୍ ହେଇଗଲାଣି।
ଭାଇ, ଏ ସାହୁ, ଏ ସାହୁ, ସାହୁ, ଏ କଣ ଟାଇମ ହେଲାଣି ହେଲେ କହୁଛନ୍ତି ଭାଇ, କୋଉଟା ମହାପ୍ରଭୁ?
ମହାପ୍ରଭୁ।
ଏଇଟା ଆଜ୍ଞା କିଏ?
ହଁ, ଏଇଟା।
ଶୋଇପଡ଼ିଛି, ଉଠିବାକୁ ପଡ଼ିବ। କହିଲେ ମାଲି, ଉଠେଇ ଦେ, ଉଠେଇ ଦେ। ହ୍ୟାଲୋ ଚମ୍ପା, ଯା ଜଇଁକି ଉଠେଇ ଦଉ ଯା।
ତୋର ଦେଖି ଦେଖି ଭଲ ଉଠିଲାଣି, ଯାଉ।
ହଁ, ହେଲା ରେ। ବାପ, ତୋ ଉପରେ କିଏ ମୁତିନି ଦେ?
ଡାକୁନୁ, ଚିନ୍ତା ହେଲା, ମୁଁ ଶୋଇଥିଲି।
ହଁ, ହଉ ଶୁଣେ, ତୋ ପିଲାମାନେ ଆସୁଛନ୍ତି।
କା ପିଲା?
ତୋ ପିଲା। ହଁ।
କାଲି ରାତି ଯାହା ମାଡଗୋଳ ଗୁଣ୍ଡଳ, ସିଏ କାଣ ହେବେ ବାବା?
ରେ ଘଟଣା ଆଣିଛନ୍ତି, ଘଟଣା ଆଣିଛନ୍ତି।
ଗୋଟେ ଜଣା।
ହଁ।
ତା ମେଘ ଲାଗୁନି।
କୋଉଠି ଦେଖେ, ଦେଖେ, ଛିଡ଼ା କୋଉଠି ଦେଖେ।
କାହିଁ? ଏଇ ଏଇ, ହଁ ତ, ଏଇଟା କେଡ଼େ ଭାରି ହେଇଗଲାଣି ରେ, ବସାଉନି ବାପା। ଏଇଟା ସମାନେ ନିଦା ବୋଇତା ଆସୁ। ହଁ, ହଉ ହେଲା ଯେ, ତୁ ଏକଲା ଆଇଛୁ ନା ଆଉ କିଏ ଆଇଛି ରେ? ସମସ୍ତେ ଧରି ନୂଆ ନୂଆ। ହଁ, ହଉ ହେଲା ଯେ, କେନ୍ ଯାନ୍ତି ତୋ ମାଉସୀ ଡାକୁ
ହେଲାଣି।
ମାଉସୀ ପାଖରେ ବେଶୀ କଥା ହଉନି।
କାଲି ଦେଖିବା, ତୁ ଡାକେ, ଟାଇମ ହେଲାଣି, ଏତେ ଶୀତ ଲାଗିଲାଣି।
ବୋପା, ମୁଁ ଆଇଛି।
ଆଇଲୁ? ହଁ, ଏଇଟା ଏକା ମୋ ପୁଅ ଭଳିଆ ଲାଗିଲା। କେଡ଼େ ଉଶାସିଆ ହେଇଗଲୁଣୁ ରେ, ଖାଉଛୁ ନା ନାଇଁ ରେ?
ବେଙ୍ଗଲୋର ଯାଇଥିଲି ଯେ। ଆଉ ଭୋକ ହଉନି।
ଭୋକ ହଉନି? ଏ ବେଙ୍ଗଲୋର ଯାଇଥିଲୁ ତୁ?
ହଁ।
କେବେ ଆଇଲୁ?
କାଲି ଆଇଲି।
ମୋ ପାଇଁ କି ଆଣିଛୁ?
T shirt.
କାଇଁ ଦେଖି। ଏ ଟି ସାର୍ଟ ବୋଇଲେ କଣ?
ଅଙ୍ଗି, ଅଙ୍ଗି, ଅଙ୍ଗି।
ଅଙ୍ଗି, ଅଙ୍ଗି, ଅଙ୍ଗି।
ହଁ।
ମୋ ପୁଅ ଆଣିଛି ଅଙ୍ଗି, ମୁଁ ନଗେଇବି ଜାଣିଛୁ?
ଗୋଟେ ଶୀତ ହାଣି ଅନ୍ୟ ନଗେଇ ପକା।
ଆଣିଛି, କାଇଁ ଦେଖି। ଏଇ ଧରି ସିଲି ଖୋଲା ହେଇନି।
ସିଲ ଜାଣିନି।
ଶଳା, ଏଇଟା କାହାର ଗୋଟେ ଧରି?
ଏଇଟା ମାଉସୀଟା। ଆଉ ଗୋଟେ ଆଣିଛୁ, ଆଉ ଗୋଟେ।
ଆଉ ଦେ ନା।
ଆଉ ଗୋଟେ।
ଏକ ନୌକା ଆଗରେ ଯାହା ଦେଲୁ ସମସ୍ତେ ଦେଖିଦେଲୁ। ଆଉ ଥରେ ତଳର ଦେଇଦବୁ, କେତେ ଭରସା ନାହିଁ। କାଲିକି ଦବୁ, କିଏ ଦେଖିବନି, ଏଇଟା ଗାଁଟା। ହେଲା ଯେ ଟାଇମ ହେଲାଣି, କେଜାଣି ଭୋକ ହେଲାଣି। ଆଇଛି ତ ବୋଉ।
ହଁ, ବୋଉ ଆଇଛି। ଏଇଠି ଦେଖେ।
ଏ କିଏ ଆଇଛି, ଆସଲ, ଭୋକ କଲାଣି। ଏଇଟା କିଏ ହେଲା? ମଝି, ଏ ମଝିଆ।
କାଲି।
ହଁ, ଆୟୁଷ୍ମତୀ ଭବ। କେତେ ଦିନରେ ଗୋଟେ ପ୍ରଣାମ ଦେବା ଖାଲି ଏଠି ଆଇଲା ରେ। ମାନେ ହେଲା ଯେ କେ ବୁଢା ହେଲା?
ସୁନ୍ଦର ସାଇକେଲ ଗୋଟେ କିଣି ଆଣିଛୁ, ଗୋଟେ ମୋଡ଼ି ହେଇକି ପଡିଥିବ ରେ।
ନାଇଁ, ମୁଁ ଅଛି, ସେ ମୋଡ଼ି ହେଲା ଟେକିକିରି ନେଇଯିବି, ଘରେ ଥୋଇ ଦେଇଥିବି। ବଳ କମ କିଆ।
ମୁମ୍ବାଇ ଫୁମ୍ବାଇ ଥିଲା କି?
ଆଁ? ନାଇଁ, ସଡୁ ସିନ୍ଧିଆର ଖୋଜା ହେଇଛି ନା।
ଗାଉଁଲି ଗାଡ଼ିଟା।
ସଡୁ ପାଖରେ ଥିଲା ଯେ ଏବେ କିଛି ଦିନ ହବ ଆମ ଘରକୁ ବୁଲିବାକୁ ଆଇଛି। ମୋର ଟିକେ ଦେହ ଖରାପ ହେଲା ଭଳିଆ ଲାଗିଲା ତ ମୁଁ ଅଭିନୟ କରିଦେଲି, ପଳେଇ ଆଇଲି। ବୁଝିଲ? ଆଉ ହେଲା ଯେ ଟାଇମ ହେଲାଣି, ନାନୀକି ଡାକି ଖାଇବାକୁ ଦେଇଦବ।
ନାନୀ ଲୋ।
ଅପା ବେଲି ଡାକୁନୁ ଶଳା, ଯୁଗ କୁଆଡେ ଗଲାଣି, ନାନୀ ଲୋ କଲା। ଅପା, ଦିଦି ଦିଦି ସବୁ କଲା ହେଲାଣି।
ନାଇଁ ହଗେ।
ବୋଲ।
ବେଳ କେତେବେଳେ ହେଲାଣି?
ହଁ, ମୁଁ ନାଇଁ କରୁଛି କି ଆଉନୁ।
ତମେ ସକାଳୁ ଆଇଲ ଯେ କହିଲଣି ଘରେ।
ହଁ, ତୁ ତ ରାତି ଯାହା ମାଡୁଳ ଲାଗିଛୁ, ମୁଁ କଣ କହିବି?
ଖାଇବ, ଖାଇବ।
ଆଣେ। କିଏ ରେ, କିଏ ରେ? ଦେଖ, ମୋ ମାଇପର ମୁଁ ଧରିଲି, ତମ ଦି ଗାଁରେ ଭାର ଲାଗିଲା। ସତେ ତମ ମାଇପର ଧରଲା। ଜାଣିଲୁ କି? ମୋ ମାଇକିନା ମୁଁ ଧରିଲି, ଆଗେ ଦି ଗାଁ ଭାର ଲାଗିଲା। ଆଇଲ। ଏରା ଯୋଉ ହୋ ହୋ କଲେନି, ଓରା କିଅଣ ଜାଣିଛ ନା? ଓରାକ ସବୁ ଅବାଡୁଆ, ଯାହା ମାଇପ ନଥିବା, ମାଇପ ଥିବା ଗୋଟେ ହେଲେ ହୋ ହୋ କର।
ନାଇଁ ହେ, ତମେ ଖାଇବ, ଆମେ ଘରକୁ ଯିବୁ।
ହଁ, ଦେ ହେଲା ଦେ। ହଁ, ସତେ ମୋ ପିଲା ସାନ ହେଇଛି ଲୋ।
ଆଜ୍ଞା।
ବୋଲ।
ଖାଇବା ଯେ।
ହଁ।
ଆଉ ସଡୁ ଡାକିବି କିଏ?
ସଡୁକୁ ତୁ ଡାକୁନା ଶଳା, ମୁଁ ଡାକିବି। ରଙ୍ଗିନୀ ଶାଳୀ, ରଙ୍ଗିନୀ ଶାଳୀ। ଚୁଡ଼ି ବଣ୍ଡିଆ ଦେଖ। ଚୁଟିଟା ପଇସା।
ଟକେଇ, ତମ ସଡୁକୁ ତମ ଶାଳୀ ମନ ପାଇଛି, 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 ପାଇଲା ଭଳିଆ ପାଇଛି।
ମୁଁ ଅଛି, ମୁଁ ଅଛି, ମୁଁ ସିନା।
ଏ ଧଳା ଆଙ୍ଗି ପିନ୍ଧି ସଡୁ। ଆହୁରି ଯା। ପକା ଛନ୍ଦ। ହଁ।
ଚୈତ୍ର ମାସର ଝାଞ୍ଜି ଖରା ପଖାଳ ତୋରାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି। ସୁନ ପାଉଡର ବାସନା ତେଲ ଆଣିଦବ କିଣି, ତମେ ବେଇକି ବସେଇ ଦିଅ ଗୋ ମୋ ଗୁଣର ମଣି। ପିଲା କାନ୍ଦୁଥିବ ଘରକୁ ଯିବି, କ୍ଷୀର ଦେବି ପୁଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣର ମଣି।
ସଡୁ, ସଡୁ ଯାଅ। ଏ, ହଗି।
ଠେକି ପାଇପୁରୁ ଆଣିଛି ପାଣି ମୋ ଗୁଣର ଚୁଙ୍ଗୁଡ଼ି ମାଛକୁ ତେନ୍ତୁଳି ଚାରୁ ମୋର ଗୁଣମଣି, ମୁଁ ତ 3 ଦିନ ହେଲା ହୋଇଛି ମାରୁ ମୋର ଗୁଣମଣି।
ଏ ରେ ରେ, କଥା ହେଲା ରେ। ଆଇଲୋ ଏ ଏ। ଶଳା ମାରୁ ହେଇକିରି କି ଘଇତାଟା ପାଇଁ ଖାଇବା।
ଆଇଲା ଇଏ ଆଇଲା ବାରିଆଡୁ ବୁଝିଲା ଚାରିଆଡୁ। ଗୋଟେ କିଏ ତତେ କିଏ କହିଲି?
ଏ କାଇଁ କହୁଛୁ?
କିଏ କହିଲି?
କହୁଛୁ 3 ଦିନ ହେଲା ହେଇଛି ଶଳା ମାରୁ।
ସଜ ଗାଧେଇ ଆଇଲି ପରା ଏବେ।
ଏ ଗାଧେଇ ପକେଇ 3 ଦିନରେ ଗାଧେଇ ପକେଇଲେ ଆଣୁଛେ ଦିନେ ତଳେ କି?
ଆରେ ଏ।
ତଳେ ଭାବିଲି କୁଆଡେ ମାରୁରେ ଧରି।
ବସ।
ବାହା ବାହା କେଡ଼େ ମଉଜ ଆଜି ଗୋଟଣା ଖିଆ, ବାହା ବାହା କେଡ଼େ ମଉଜ ଆଜି ଗୋଟଣା ଖିଆ।
ଆରେ ଆମିଳା ପସନ୍ଦା ପିଲା ଆଣିକି ରେ କୁଣ୍ଡାଉ।
ମନମଣିଆ ମଇଁଷି ଚଲା।
ଲଗା କଦଳୀ ଲଗା ରେ।
ବାହା ବାହା କେଡ଼େ ମଉଜ ଗୋଟଣା ଖିଆ।
କଦଳୀ।
କାମ କରେ ତ ଖାଇଲୁ, ମହାପୁର ଧାନ ସବୁ ପାଚିଗଲାଣି, ଜଲ୍ଦି କାଟେ, ଜଲ୍ଦି କାଟେ।
ଆଁ? କଣ? ଏବେ ତ ହବ ଆଉ ଢେଗ।
ହବ।
ତିଆରି ତିଆରି କାଇଁ?
ଆରେ ଆରେ ରାଇଜା ଶୁଣିଯା, ମୋ ମୁଣ୍ଡରେ ମଣିଯା, ମୋ ମୁଣ୍ଡରେ ଯେତିକ ବାଳ ତମ ବଉସ ଆଖିରେ ଜାଳ, ଆଉ ଯେତିକ ଖୁଣ୍ଟା ଖୁଣ୍ଟି ତୁ ମରେଇକିଆ ଦାନ୍ତ କାଠି।
ଗାଳି କରନା ସବୁ। ଥା ଥା ଥା, କାଇଁ ନାଇଁ ତୁ କହ।
ମମି କରିଦେ ରେ।
ଏ ଲବଙ୍ଗ ଛାତ୍ରୀ ଫୁଟିଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ଭାରି କ୍ଷୀର ପଣା।
ଏଇ କଷିଗଲା ଭଙ୍ଗେଇଲା, ତୋର ବୁଢୀଟାକୁ ଅନେଇଲା।
ଏ ଲବଙ୍ଗ ଆଲୁ ଆଇଙ୍କର 1500 କ୍ଷୀର ଦେଇ ହେଲା ମାଙ୍ଗା, ମୋର ଉପରେ ଏକବାର ପିନ୍ଧିବାନେ ତଳ ଟାଳ।
ତାଳ ଗଛର ପାଳ କୁକୁଡ଼ା ମନେ କରିଥିଲି ରିଆ, ନା ତୋର ଭଳିଆ 10ଟା ଟୋକି ମୋ ଘଇତା ଆଖି ମାରିଦେଲେ ଠିଆ।
ମାଛ।
ବରେଇକିଆ, ମୁଁ ତତେ ଦେଇଛି ଆକୁ, ତୁ ତୋ ସପୋର୍ଟ ଇଏ ଜିକୁଛି, ମୁଁ ଭାବିଲି ମୋ ସପୋର୍ଟ ଜିକିଅଛି, ସେଇଟା ହିଁ କଣ କହି ଦେଖୁ। ଆଁ?
ମାଛ।
ମାଛ କାଟିଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ମାଛ ବାଟିଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ବୋରେଇକିଆ, ତେତେ ଭଲ ବାଜେ, ତୁ ଗଞ୍ଜାମ ଜିଲ୍ଲାର ଏକ ନମ୍ବର ଦାରିଆ। ରାଗୁନୁ ବରେଇକିଆ, ତେତେ ରାଖି ରାମ୍ପି ଦେଇ।
ରାମ୍ପି ଦଉ ତେଲେ ଥା ଥା, କାଲିକି ତୋ ଭାଇ।
ପବନ ପହଲା।
ମୋର ପବନ।
ପହଲା କହୁନୁ, ଆମର କହିଲୁ କାଲ ରାଣ୍ଡ କାଲ ରାଣ୍ଡ। ଆସିଗଲୁ ତୁ କଣ ଆଗେ କହ।
ଏଇ ଗଙ୍ଗା ପାଣି ଜଳ ଟୋଟଲି ନିର୍ମଳ ପାଣି ପିଇଲି ବୋଲି ଖସିଲି, ଛତରାଟା ବୋଲି ଜାଣିନଥିଲି ତୋ ପାଚଲା ବାଣକୁ ପଶିଲି।
5 5 10, ମୋ ପାଖରେ ଆସି ବସ। 10 5 15, ତୁମେ ଦେଖିବାକୁ ଭାରି ସୁନ୍ଦର। 15 5 20, ମୋର ବ୍ଲାଉଜ ଭିତରେ ଯୋଡ଼ିଏ। 20 25, ତମେ କରିଲେ ବାରିଆ ଗିରିଛି। 25 5 30, ହରିହର ଚଟି କାଲି ଚିରିଛି।
25 5 30, କାଲି ରାତିରେ ତ ଚଡି ଚିରିଛି।
ତମର ଚିରିଛି।
ଏ ଶୁଣେ, ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ମୋର ଏ ରୂପକୁ ଦେଖି ତମମାନେ କନ କନ ହଉଛ ମତେ ଘଇତା କରିବା ପାଇଁ ଯେ ମୁଁ ଧରା ଦେଇନି।
ପାଳ ଗଦା କଲେ ଚେକି, ପାଳ ଗଦା କଲେ ଚେକି, ତୋର ଭଳିଆ 10ଟା ହରିଆକୁ ମୁଁ ଜଙ୍ଘ ତଳେ ଦେବି ଜାକି।
ଏ ପାଳ ଗଦା କଲି ଚକା, ନା ଦେଖେଇ ଶିଖେଇ ଠେକ ମାରିବୁ ତ ଗାଲରେ ମାରିବି ଜୋତା।
1 4 3, ମୋର ଆଗଟା ମାଗଣା ପଛଟା ଫ୍ରି।
ମାଠିଆ ମୁହଁ ତଳକୁ, ମଜ ନାଇଁ ରେ ରଇ ଜଳକୁ, ଆଉଛି ମୋ ଗୋଡ଼ ତଳକୁ।
ଆଉଛି ଆଉଛି।
ଆମ୍ବ ଗଛ ଆବୁ ଆବୁ ରେ ହଳିଆ, ଆମ୍ବ ଗଛ ଆବୁ ଆବୁ, ହେଇଥିବୁ ଯଦି ପିଲାର ବାବୁ, ହାଏ ହଳି ମତେ ଯାତରା ଦେଖାଇ ନବୁ।
ବାଉଁଶ ପତର ସରୁ ନାଗରି ଲୋ, ବାଉଁଶ ପତର ସରୁ ନାଗରି ଲୋ, ବାଉଁଶ ପତର ସରୁ, ତୋତେ ନେଇଯିବି ସମ୍ବଲପୁର ଯେ ଧାନ କଟା କଟି ସରୁ।
ଆରେ ଚଟୁରେ ଭାଜିଲି ବିରି ହଳିଆରେ, ଚଟୁରେ ଭାଜିଲି ବିରି ହଳିଆରେ, ଚଟୁରେ ଭାଜିଲି ବିରି, ତୋ ମାଇପ ତ ସେ ଜମତୁରୁ ଯେ ବୁଲୁଥିଲା ଗିରି ଗିରି।
ଏଠି ଶୁଣେ, ହେଲା ଧାନ ଗଛ କେରି କେରି ନାଗରି ଲୋ, ଧାନ ଗଛ କେରି କେରି ନାଗରି ଲୋ, ଧାନ ଗଛ କେରି କେରି, କି ଗୀତ ଗାଇଲୁ ସେ ଜମୁତୁରି ତ ମୁହଁଟା ଘୁଷୁରି ପରି।
ସାଇକେଲ ପମ୍ପୁ ନତୁ ନତୁ ହଳିଆରେ, ସାଇକେଲ ପମ୍ପୁ ନତୁ ନତୁ, ତୋ ଗୀତ ବେ କୁକୁର ନତୁ ଯେ ମୋ ଗୀତ କରେ ତୁ ହେତୁ।
ଏ ଶୁଣେ, ସରିଗଲା। ରୋଟରେ ଗଲା ସାପ ନାଗରି ଲୋ, ରୋଟରେ ଗଲା ସାପ ନାଗରି ଲୋ, ରୋଟରେ ଗଲା ସାପ, ତୁ ମରିଗଲେ ଯାତା ମୋ ପାପ କରନ୍ତି ନୂଆ ମାଇପ।
ପାହାଡ଼ର ରଙ୍ଗ ମାଣ୍ଡିଆ, ମୁଁ ଭାବିଥିଲି ଇଏ ଅସଲ ମାଇ ଭାଣ୍ଡିଆ।
ଏ ଶୁଣେ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲେ ଯେ ପାକଲା ବେଳକୁ ଘଇତା କରୁଛୁ ଲାଷ୍ଟକୁ।
ଏଇ ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଯେ ଛୁଡ଼ି ଦେଲା ବୁଢା ଭାଲୁ।
ଏଇ ଶୁଣେ, ହେଲା କମାପଲ୍ଲୀ ପାଖେ କୋର୍ଟ ବେଟା, ତୁ ନ ପାରି ପାରିଲେ ତିନି ଚାରି ଜଣଙ୍କ କଥା ମୁଁ ଏକଲା ପାରିବି।
ଏଇଠି ଭାଇ, ଆସ୍କା ପାଖରେ ମୁଣ୍ଡ ମାଡ଼େଇ ମୁଁ ଜାଣିଥିଲି ତୋ ଭଉଣୀ ଯାକ ସବୁ
ଆମର ଭାଷା ହଉନି ଗାଁରେ ହାଡ଼।
ବନ୍ଦ କଥା, କାଲିକି ଦେଖିବା।
ସାଇକେଲ ଉପରେ ଟିଭି, 500 ବନି 1000 ଦେବି, ରାତିରେ ତୋ ପାଖକୁ ଯିବି।
ହଁ, ଚାଲ, ଆଜି ବନ୍ଦ କଥା।